ଶ୍ରୀକୃଷ୍ଣ ଜୁଏଲର୍ସ ଆମେ ଆସିକି ପହଞ୍ଚି ଯାଇଛୁ। ରହିଯା ରହିଯା ରଘୁଆ ଏ ରାଜାବୁ। ତ ଗାଇଜ୍, ଏବେ ଆସିକି ଘରେ ପହଞ୍ଚିଲୁ। ତ ଟିକେ ଟିକେ ଓଦା ହେଇଯାଇଛୁ। ଏବେ ମା ପାଖକୁ ଯିବା, ତାର ରିଆକ୍ସନ୍ ଦେଖିବା। ଓକେ ପରି ଦିଦି, ହାଏ। ଚାଲି ଆସି ଷ୍ଟାର୍ଟ।
କଣ ପଇସା ନଉନି କି?
କିସ୍ତି ମିସ୍ତି ଦୁନିଆ।
ତୁ କଣ ଆମରି ପଇସା କଣ ନେଇଛୁ, ତୁ କିସ୍ତି ଦବୁ ବୋଲିକି?
ପାଉଁଜି ପିନ୍ଧୁଛି ବୋଲି ତୁମେ ବେବିର ଆର ମାସ ପଇସା 15,000 ଟଙ୍କା ଦରକାର। 3 ତାରିଖରେ ବେତନ ଆମର 3 ତାରିଖ ମିଳିଯାଇନଥିବ ତ।
ଟଙ୍କାଟେ ବି ବହୁତ ଅଧିକ ଆମ ପାଇଁ ଲାଗୁଛି। ତ ମୁଁ ମାନେ ଯଦି ଆମର ସେତିକି ସମ୍ବଳ ଥାଆନ୍ତା, ତ ମୋ ମାଆକୁ ଏ ରିଆକ୍ସନ୍ ପଡ଼ିନଥାନ୍ତା। ତୁ ସତରେ ଖୁସି ଅଛି ନା ଖୁସି ନାହିଁ? ଦେଖ ଏଇ ପାଉଁଜିଟା।
ମତେ ଏଇ ଡିଜାଇନ ପାଉଁଜି ଭଲ ଲାଗେ ଯେ ଏଇ ତଳକୁ ଏମିତି।
କେତେ ଭଲ ପାଇବା ସହ ତୋ ଲାଗି ଆମେ ଆଣୁଛୁ, ତୁ ଖାଲି କହୁଛୁ ପଇସା ପଇସା। ଆଲୋ, ପଇସା କ'ଣ ହବ? ତୁ ପିନ୍ଧିଲେ ଆମର ସବୁ ପଇସା ଉଠିଯିବ।
କୁଆଡ଼େ କଣ ପିନ୍ଧିବି?
ନା ନା, ତୁ ଏଇଟା ଡେଲି ପିନ୍ଧିବୁ। ଆଉ ଗୋଟେ ମୁଁ ଚାକିରି କଲେ ତୋ ପାଇଁ ଗୋଟେ ଶକୁନ୍ତଳା ପାଉଁଜି, ଗୋଟେ ମଙ୍ଗଳସୂତ୍ର।
ତୁ କେତେ ଖୁସି ଲୋ।
ଏଇ ବେଗେ ଗୋଟେ କାନଫୁଲ କରିଦେବି ତତେ। ଗଳି ପଡୁଛି। ତୁ ତ ସୁକୁଟିଟା ଆଉ ତୋ ପାଦ ତ ସରୁ ପାଦ, ଆଉ କ'ଣ କରିବା? ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍ରେ। ଶୁଭ ସକାଳ। ତ ମୁଁ ବନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍ରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏମିତି ଭଲ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ। ତ ଆଜିର ବ୍ଲଗ୍ସଟି ବହୁତ ସ୍ପେଶିଆଲ୍ ହେବ, ବହୁତ ମଜା ଆସିବ। ଆଉ ଏଇଟା ହେଉଛି ମୋ ମାଆର ସରପ୍ରାଇଜ୍। ତ ସେ ସରପ୍ରାଇଜ୍ କ'ଣ ଆପଣମାନେ ନିହାତି ଦେଖିବେ। ତ ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ମୁଁ ଉଠି ଆସିଛି ଆଉ ଦିଦି ସେଠି ଶୋଇଛି। ଏବେ ବି ଆକାଶ କେହି ବି ଉଠି ନାହାନ୍ତି। ତ ଏବେ ମୁଁ ଯାଉଛି, ନିତ୍ୟକର୍ମ ସବୁ ସାରିବି, ସାରି ସୁରିକି ବାହାରିକି ଯିବି। ଆଉ ଦିଦି ପଳେଇ ଆସିଛି। ଦିଦି କାଲି ରାତିରେ ଆସିଛି। ଦିଦିକୁ ବି ଆପଣମାନେ ଦେଖିବେ। ଦିଦି ତ ରହେ ମାଳତୀ ପାଲଟପୁରରେ। ତ ସେ କାଲି ରାତିରେ ଆସିଛି। ତାକୁ ନେଇକି ମୁଁ ଯିବି ମାର୍କେଟ। ମାର୍କେଟ ଯାଇକି କ'ଣ ଆଣିବି ସେଇଟା ଆପଣମାନେ ଦେଖିବେ। ଆଉ ଏଇ ଉପରଟା ମା ପାଇଁ ସ୍ପେଶିଆଲ୍। ତାକୁ ମୁଁ କାଲି ରାତିରେ ହିଣ୍ଟ ଦେଇଦେଇଛି ମାଆକୁ। ତ ମା ସେଇଟା ସତ କି ମିଛ ଜାଣିବ ଭିଡ଼ିଓଟା ଦେଖିଲେ ଆପଣମାନେ। ଓକେ, ତ ମୁଁ ଯାଏ ବର୍ତ୍ତମାନ ରେଡ଼ି ହେଇକି ଆସି ସାରେ।
A few moments later.
ତ ଗାଇଜ୍, ଏବେ ମୁଁ ରେଡ଼ି ହେଇସାରିଛି। ତ ଏବେ ଯିବା। ଦିଦି ବି ରେଡ଼ି ହେଇସାରିଲାଣି। ଗୁଡି ଯିବ ଆମ ସହିତ, ତା କାନ ଫୁଟିବାର ଅଛି। ତ ଯାଉଛି କାକି କତିକି, ତା କତିରୁ ଗାଡ଼ି ଆଣିକି ତାପରେ ଆମେ ବାହାରି ଯିବା। ତ ଚାଲନ୍ତୁ କାକି କତିରୁ ଯାଇକି ଗାଡ଼ି ନେଇ ଆସିସାରେ। ଇଏ ହେ ସୁନ୍ଦର ସା ସ୍କୁଟି। ଟିକେ ଝିଅ, ଟିକେ ଯା ଯିବୁ କି? ଟିକେ ଯା ଯିବୁ, ଟିକେ ଝିଅ। ଆଲୋ ପୋଡ଼ା ମୁଇଁ ଅଲକ୍ଷଣୀ କ'ଣ? ଆଲୋ ପୋଡ଼ା ମୁଇଁ ଅଲକ୍ଷଣୀ, କୁଆଡ଼େ ଯାଉଛୁ? ଗୁଡି ଆସେ। ଦଉନେ ତ ବୋଉ କିଛି। ଗୁଡି, ତୁ ସତରେ କାନ ଫୁଟେଇବୁ? କାନ୍ଦୁନୁ?
ସବୁ ଫୁଟେଇକି ନେଇ ଆସିବା। କାକି ସତରେ କାନ ଫୁଟେଇବ? କାନ ନା ସତରେ ଫୁଟେଇବ ଯଦି କଣ ଫୁଟେଇବ?
ତ ଗୁଡି ଆଜି ଆମର କାନ ଫୁଟେଇବା। ତ ଚାଲନ୍ତୁ ଏବେ ଯିବା। ତ ଯାଉଛୁ ଆମେ। ଆମେ ଡିସାଇଡ୍ କରିଦେଇଛୁ ମା ପାଇଁ କ'ଣ ଆସିବ। ତ ଯାଉଛୁ, ମା ଲାଗି ଗୋଟେ ପାଉଁଜି ଆଣିକି ଦେବୁ। ଦିଦି, ମୁଁ ଦିଦି।
କ୍ୟାମେରା ରଖ, ଆଗରେ ଗୋଟେ ଗାଡ଼ି, ଏଇ ଯୋଉ ଗାଈ ଆସୁଛି।
ଓକେ, ତ ଚାଲନ୍ତୁ। ହଁ, ଏବେ ଆସିଛୁ ଆମେ ଜନସେବା କେନ୍ଦ୍ର। ଏଠୁ ପଇସା ଉଠେଇବୁ। ପଇସା ଉଠେଇକି ଆମେ ଯିବୁ। ଡିଆର ଗୁଡି ଦିଦି। ଦିଦି ଭାବୁଥିଲା ତାର ଫଟୋ ଅଛି, ପାସବୁକ୍ ଫଟୋ ଫୋନ୍ରେ, କିନ୍ତୁ ଫଟୋ ନାହିଁ। ସେଥିଲାଗି ଆମେ ଯାଉଛୁ, ଦୋକାନ ଯାଉଛୁ। ଫୋନ୍ପେରେ ଯାହା ଅଛି ଆମେ କରିଦେବୁ। କାଲି ତା ପଇସା ଉଠେଇକି ତାର କିଛି କାମ ଅଛି, ତ ସେ ସେଇଟା କାଲି କରିବ। ଏବେ ଆମେ ଡାଇରେକ୍ଟ ଯିବା, ପାର୍ଲର ଯିବା, ତା କାନ ଫୁଟେଇକି ଆସିବା ମା ପାଇଁ ସରପ୍ରାଇଜ୍ କିଣିବାକୁ।
देखा आपने लापरवाही का नतीजा है।
ତ ବେଳା ଏତେ ଖରାପ, ଏଠି ପାର୍ଲର ବନ୍ଦ ଅଛି। ତ ତାଙ୍କୁ ଏବେ ଆମେ କଲ୍ କରିବା, ସିଏ କେତେବେଳେ ଆସୁଛନ୍ତି ତାଙ୍କୁ ପଚାରିବା। ଠିକ୍ ଅଛି। ତ ତାଙ୍କୁ କଲ୍ କଲୁ, କଲ୍ କଲୁ, ତାଙ୍କର ଲାଗୁନି, ବିଜି ବିଜି ଆସୁଛି। ତ ଏଠି ଆଉ ଗୋଟେ ପାର୍ଲର ଅଛି, ସେଠି ଦେଖିବା ଖୋଲା ଅଛି କି ନାହିଁ। ଏ ତ ପାଖରେ ପୁରା ମୋନାଲିସା ପାର୍ଲର। ତ ଏଇଟା ଉପରେ ଅଛି, ତ ଯିବା ତା ଉପରୁ ଦେଖିବା ଏଇଟା ଖୋଲା ଅଛି କି ନାହିଁ।
ଏଟା ବି ତାଲା ପଡ଼ିଛି। ଗୁଡି, ଦି ତିନିଟା ପାର୍ଲର ଆଜି ବନ୍ଦ ଅଛି। 4ଟାରେ ଖୋଲିବ, 4ଟାରେ ଫୁଟେଇକି ଯିବା। ଆଉ ବନ୍ଦ ଅଛି। ହଁ, ଆମେ ଟିକେ ବେତାଳିଆ ଟାଇମ୍ରେ ଆସିଛନ୍ତି। ଆଉ 3ଟା ହେଇଛି ଆମେ ଆସିଛୁ, ସେଥିଲାଗି ବନ୍ଦ ବାନ୍ଦ ଅଛି। ମାନେ ଟିକେ ସନ୍ଧ୍ୟା ଟାଇମ୍ରେ ଆସିଥିଲେ ଖୋଲା ହେଇଥାନ୍ତା, କିନ୍ତୁ ଅଲଗା କାମ ଥିଲା ବୋଲିକି ମୁଁ ପଳେଇ ଆସିଲି। ତ ସେଥିଲାଗି ବନ୍ଦ ବାନ୍ଦ ଅଛି। ଏବେ ଆମେ ଯିବା ପାଉଁଜି କିଣିବା ଲାଗି। ଦେଖିବା ସେଠି ଖୋଲା ଅଛି କି ନାହିଁ। ହଁ, ସେ ଦୋକାନ ଖୋଲା ଥିବ, ସେ ଦୋକାନ ଖୋଲା ଥିବ। ତ ଏବେ ସେଠିକି ଯିବା, କ'ଣ ହେଉଛି ଦେଖାଯାଉ। ସେଠି ଖୋଲା ଅଛି କି ବନ୍ଦ ଅଛି, କ'ଣ ହେଉଛି। ବନ୍ଦ ବାନ୍ଦ ଅଛି। ଆସିଛୁ ଆମେ ଗୁପଚୁପ୍ ଖାଇବା ଲାଗି, ଗୁଡି ଦିଦି, ମୁଁ।
ଆପଣମାନେ ପାଇବେ ଆପଣଙ୍କ ମନ ପସନ୍ଦର ପରିଧାନ ସାମଗ୍ରୀ ଉପରେ 50% ରିହାତି। ଆପଣଙ୍କ ମନ
ଗୁଡି ଦିଦି, ଗୁଡି ଦିଦି କହିକି ଆସିଥିଲା ଖାଇବା, ଗୁଡି ଦିଦି ଖାଇବା। ଆଉ
50% ଛାଡ଼।
ଫଟାନ ଟିକେ ଦିଅନ୍ତୁ ଆଗେ।
ମହିମା ସିଲ୍କ ଷ୍ଟେସନ, ମଙ୍ଗଳପୁର ବ୍ରାଞ୍ଚ, ମଙ୍ଗଳପୁର।
A few moments later.
ଏଟା ବି ଆମର ବନ୍ଦ ଅଛି। ମାନେ ଆମ ଭାଗ୍ୟ ଏତେ ଖରାପ, ଏ ଦୋକାନଟା ବି ବନ୍ଦ ଅଛି। ଆମ ବେଳା ଏତେ ଖରାପ, ଆମେ ଯେତେଟା ଜାଗାକୁ ଯାଉଛୁ ସେ ଜାଗା ସବୁ ବନ୍ଦ ରହୁଛି। ତ ଏବେ ଭାଇକୁ କଲ୍ କରିବା। ସେ ଭାଇ ପାଖରେ ଅଲରେଡ଼ି ନମ୍ବର ଅଛି ମୋର। ଦେଖିବା ସେ କ'ଣ କହୁଛନ୍ତି। କଲ୍ କରି କଥା ହେଇସାରେ କେତେବେଳେ ଆସିବେ କ'ଣ ନାହିଁ ବୁଝିବା। ଓକେ, ତ ଆମେ ସେ ଭାଇଙ୍କୁ କଲ୍ କଲୁ। ସେ ଭାଇ କହିଲେ କି ଯେ ସନ୍ଧ୍ୟାରେ ଖୋଲିବେ। ଏବେ 3:30 ପାଖାପାଖି ହେଇଛି। ଆଉ ଆମେ ଏବେ ପାର୍ଲରକୁ ପୁଣି ପଳେଇଲୁ। ଦିଦି କହିଲେ ଯେ ପାର୍ଲର ଖୋଲି ଯାଇଥିବ, କିନ୍ତୁ ଏଠି ବନ୍ଦ ଅଛି। ଏବେ ବର୍ତ୍ତମାନ ବନ୍ଦ ଅଛି। ସେ ଦୁଇ ଜଣ ଯାଇକି ଡେରା ପକାଇଛନ୍ତି। ଆଉ ଏପଟରେ ଯେଉଁ ମୋନାଲିସା ପାର୍ଲର ଯେଉଁଟା ଆପଣମାନେ ଦେଖିଲେ, ତ ତାଙ୍କୁ ଏବେ କଲ୍ କଲୁ। ସେ କହିଲେ ଆଉ 5-7 ମିନିଟ୍ ଲାଗିବ, ମୁଁ ପହଞ୍ଚୁଛି। ତ ତାଙ୍କୁ ଅପେକ୍ଷା କରୁଛୁ। ଯଦି ସିଏ ଆଗେ ପଳେଇ ଆସିଲେ ତ କାନ ଫୁଟେଇକି ସେଠିକି ବାହାରି ଯିବୁ। ଯଦି ସେ ଭାଇ ନ ଆସିଥିବେ, ଅଲଗା ଦୋକାନରୁ ନେଇକି ପଳେଇବୁ। ଆଉ ପଇସା, ଦିଦିର ପଇସା ଉଠେଇ ପାରିନଥିଲୁ ଏଥିଲାଗି ଯେ ତାର ଫଟୋ ପାଉନଥିଲା, ପାସବୁକ୍ର ଫଟୋ ପାଉନଥିଲା। କେତେ ଖୋଜିଲା ପରେ ମିଳିଛି। ତ ଗଲାବେଳେ ସେଠି ପଇସା ଉଠେଇକି ଘରକୁ ଯିବା, ମାଆକୁ ସରପ୍ରାଇଜ୍ ଦେବା। ତ ସେ ଦିଦି ଆସିବାକୁ ଅପେକ୍ଷା ରହିଲା ଆମର। ତ ଏବେ ସେ କଲ୍ କରିକି ଡାକିଲେ, ଆମେ ଯାଉଛୁ। ତ ଚାଲନ୍ତୁ ଆମର ସହ। आप रेडी हो क्या? ଗୁଡି ଦିଦି ଚେୟାର ଗ୍ରହଣ କଲେ ଆମର। ଇଏ ପିଲାଟା ଖୁସି ହେଉଛି ଲୋ ବାପ। କିଛି ହବ ନାହିଁ, କିଛି ହବନି।
ମଜାକ କହୁଛି ନା। କାନ୍ଦୁଛୁ କି?
ନା ନା, କାଟିଆ ନାହିଁ।
ଭାଉଜ ଭଲ ଜିନିଷଟେ ରଖିଛନ୍ତି ମାର୍କିଂ କରିବା ପାଇଁ।
ହେଇନି, ଖାଲି ମାର୍କିଂ କରାଗଲା। ଏପଟେ ସେପଟେ ଦେଖିଲୁ।
ଯୋଉ ଇଏଟା ଲଗେଇବ, ଛୋଟ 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 ପିଲାଟା। କେତେ ଦିନ ପରେ ବାହାର କରିବ?
ତାକୁ ନେଇକି ପୁଣି ଆସିବାକୁ ପଡ଼ିବ ନା ଘରେ କାଢ଼ି କାଢ଼ି ହେଇଯିବ?
ଆମର ବ୍ଲଗର ବ୍ଲଗ।
ଜୟ ଜଗନ୍ନାଥ। ଆ ବାବା ରେ, କି ଖୁସି ଲୋ ବାପ ଲୋ।
କାନ୍ଦ ଫାନ୍ଦ କିଛି ନାହିଁ।
ଗୋଟେ କାଟିଲା କି? କିଛି ନାହିଁ।
ଇଞ୍ଜେକ୍ସନ ଗୋଟେ ଗଲା ବେଳକୁ ଦେଇଦେଇକି ନେଇକି ପଳେଇବା।
ନା ନା, ଇଞ୍ଜେକ୍ସନ ଦରକାର ନାହିଁ।
ତା ଆଖିରେ ଲୁହ ପଳେଇଲେ। ଏ ବର୍ଷା ଦିଦି ପାଇଁ ସବୁ ହଉଛି। ଏଇଟା କ'ଣ ବାହାର କରିଦିଆଯିବ 3 ଦିନ ପରେ, ତାପରେ କ'ଣ କାଟି ଦିଆହବ?
ସୁନା ପିନ୍ଧିବ, ନହେଲେ କାଟିଦେବେ।
ଓହୋ।
ଆଉ ତା ମା ଚାକିରି କରିଛି, ତାକୁ ଗୋଟେ ସୁନା କିଣିଦେବ ଆଉ।
ସେ ମିଠା ସବୁ ଦେବ ଆଣିକି। ଜୟ ଜଗନ୍ନାଥ। ବା, ଭଲ ଜିନିଷ। ଆଉ ଯିଏ କାଟିଲା କାଟି କାଟିଏ କ'ଣ ଯେ କ'ଣ ଛୋଟ ଝିଅ କ'ଣ ଆମ ଗୁଡି
ଛୋଟ ଛୁଆଟେ ନା ଗୁଡି ତ ଆମର ବଡ଼ ପିଲା ହେଇଗଲାଣି।
ସିଏ ଏବେ କିଛି ଲାଗୁନି ନା, କାଲି କଥା ଲାଗିବ।
ରହିଛି। ଦେଖନି କାନ।
ଆପ୍ଲିକେବଲ ନୁହଁ, ମାନେ ଗୋଟେ କଥା।
ଏଇ ସେ କିଛି ଆଉ ଲଗେଇବନି ଭାଉଜ ନା?
ଆପ୍ଲିକେବଲ ନୁହଁ।
ହଁ, ଗୁଡି ଅନେଇଲୁ।
କୁହନ୍ତି ନା।
ଏ ସାତ କଥା କହ, କାଟିଲା କି ନାହିଁ?
କାଟୁଛି କି ନାହିଁ ସତ କହ।
କାଟିଲା? କେତେ କାଟିଲା?
କେତେ ଜୋର କାଟିଲା?
ସକିଂ ଆବାଜ ସେଥିପାଇଁ କାଟିବା।
କିଛି ଏନେ ଚଳିବ, it's okay, ready. Save କରି ଆସ ଆସ ଆଗେ। ତମେ ଆମର ଆଜିର ହେଲ ୱିନର। ବସ, ତମେ ଗଲାବେଳେ ତମକୁ ଲଡୁ ଦିଆହବ। ତ ଆମର ପାର୍ଲରରୁ କାମ ସରିଗଲା। ଗୁଡି ଦିଦି କାନ ଫୁଟେଇଲା ଆଉ ଦିଦି ଆଇବ୍ରୋ ସେଭ୍ କଲା। ତ ଏଠି କାମ ସରିଗଲା। ଏବେ ବାବା କଲ୍ କରିଥିଲେ, ତାଙ୍କ ପାଇଁ ଗ୍ୟାସ୍ ଟାବଲେଟ୍ ନେବାର ଅଛି, ଗ୍ୟାସ୍ ହେଇଯାଇଛି। ତ ଗ୍ୟାସ୍ ଟାବଲେଟ୍ ନେବା ଆଉ ଦେଖିବା ସେଠି ଦୋକାନ ଖୋଲିଲାଣି କି ନାହିଁ, ନହେଲେ ଅଲଗା ଦୋକାନକୁ ନେଇକି ମା ଲାଗି ଯିବା। ବର୍ଷା ଉଠେଇଛି କେତେ ଜୋର ଦେଖନ୍ତୁ, ଦେଖନ୍ତୁ ପାଗ କେମିତିକା ହେଇଛି। ଆମର ଗୁଡି ଦିଦି, ଗୁଡି ଦିଦି, ଆଜି ମୁଁ ଜାଣିଗଲି ତୁ ଭାରି ସାହସିଆ ପିଲାଟା।